ଫେରି ଆସିଛି ଡାଡି, ମୁଁ ଆପଣଙ୍କ ଆଖି ସାମ୍ନାରେ ଠିଆ ହେଇଛି।
ମୁନା!
ମତେ କ୍ଷମା କରିଦେବ ବାପା, ମତେ କ୍ଷମା ତ କରିଦେବ। କଥା କଣ କି ବାପା, ସେ ଖବରଟା ଶୁଣି ସାରିଲା ପରେ ମତେ କିଛି ଭଲ ଲାଗିଲାନି। କାହାରିକି ନ ଜଣେଇ ମୁଁ ଘରୁ ଚାଲିଗଲି। ସତ କଥା କହିବାକୁ ଗଲେ ମୁଁ ନିଜ ଇଚ୍ଛାରେ ଯାଇନି ବାପା। ସେ ସ୍ନେହ, ପ୍ରେମ, ଭଲ ପାଇବା ମୋ ହାତ ଧରି ତାଙ୍କ ପାଖକୁ ଟାଣି ନେଲା, ଟାଣି ନେଲା ତାଙ୍କ ପାଖକୁ ମତେ।
ହେଲେ କେମିତି ଚାଲିଗଲୁ ତୁ? ହଁ, କେମିତି ଚାଲିଗଲୁ? ଆରେ, କାହା ନିର୍ଦ୍ଦେଶରେ ତୁ ଚାଲିଗଲୁ? ଯିବା ପୂର୍ବରୁ ଅନ୍ତତଃ ବାପକୁ ତୋତେ ପଚାରିକି ଯାଇପାରିଥାନ୍ତୁ।
ହଁ ବାପା।
ତା ନ କରି ତୁ ନିଜ ଇଚ୍ଛାରେ ଚାଲିଗଲୁ, ନିଜ ଇଚ୍ଛାରେ ଚାଲିଗଲୁ ତୁ।
ତମକୁ ଜଣେଇବା ପାଇଁ ମୋ ପାଖରେ ସମୟ ନଥିଲା ବାପା।
କିନ୍ତୁ ମୁଁ ଜାଣିବାକୁ ଚାହେଁ, ଆଉ ଏବେ ଜାଣିବାକୁ ଚାହେଁ, ଯାହାଙ୍କ ସ୍ନେହ, ପ୍ରେମ, ଭଲ ପାଇବା ତମ ହାତ ଧରି ତମକୁ ଟାଣି ନେଇଗଲା, ଏ ଘରେ ଏମିତି ଏକ ପରିସ୍ଥିତିରେ କାହାରିକୁ କିଛି ନ ଜଣେଇ ତମେ ଚାଲିଯିବା ପାଇଁ ବାଧ୍ୟ ହେଲ, ସେ ମହାପୁରୁଷ ଜଣକ କିଏ ମ୍ୟାଡାମ?
ମୁଁ ସେ ନାଁଟା କହିପାରିବିନି, କହିପାରିବିନି ସେ ନାଁଟା।
କାହିଁ କହିପାରିବନି? କ'ଣ ପାଇଁ କହିପାରିବନି? ରାତି ଅଧରେ ଘର ଛାଡ଼ି ଚାଲିଗଲ, କଷ୍ଟ ହେଲାନି, ଅଥଚ ନାଁଟା କହିଦେବାକୁ ତମକୁ କଷ୍ଟ ଲାଗିବ?
ମତେ କଷ୍ଟ ଲାଗିବନି, ଆପଣମାନଙ୍କୁ କଷ୍ଟ ଲାଗିବ। ମୋ ବାପା ପରାଶର ମିଶ୍ରକୁ କଷ୍ଟ ଲାଗିବ। ପ୍ରତିଦିନ ପାପ ପୁଣ୍ୟର ବିଚାର କରୁଥିବା ଇଏ ମୁକ୍ତି ମଣ୍ଡପକୁ କଷ୍ଟ ଲାଗିବ।
ମୋନା!
ଆରେ ବାহ, ଯୋଉ ନାଁଟା ଶୁଣିଦେଲେ ଏତେ ଲୋକଙ୍କୁ କଷ୍ଟ ଲାଗିବ, ସେ ଲୋକଟା କିଏ ମୁଁ ଠିକ ଅନୁମାନ କରିପାରୁଛି। ସେ ନିଶ୍ଚୟ ତମ ପ୍ରଥମ ସ୍ୱାମୀ, ଫାର୍ଷ୍ଟ ହଜବ୍ୟାଣ୍ଡ, ଯୋଉଥିପାଇଁ ତମେ ମୋ ବେଡକୁ ଯିବା ପୂର୍ବରୁ ସେ ତମକୁ ଶେଷ ଥର ପାଇଁ ତା ବିଛଣାକୁ ଡାକି ନେଇଥିଲା, ମନ ଭରି ଏନ୍ଜୟ କରିବାକୁ ଡାକି ନେଇଥିଲା।
ମୋନା, ଏ ମୋନା, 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 କଣ ହଉଛି ସବୁ? ଆରେ ମା, କଣ ହଉଛି ସବୁ ମୋନା?
ଯୋଉ ଲୋକଟା ବିରୁଦ୍ଧରେ ପଦେ କହିଦେଲେ ହାତଟା ସ୍ୱାମୀ ଉପରକୁ ଉଠି ଯାଇପାରେ, ଗୁରୁଜନମାନଙ୍କ ଆଗରେ ଗୋଟେ ଓଡ଼ିଆ ଘରର ବୋହୂ ଏମିତି ଅବାଧ୍ୟ ହୋଇପାରେ, ଆପଣମାନେ ଠିକ ଅନୁମାନ କରିପାରୁଥିବେ ସେ ଲୋକଟା ମୋର କେତେ ନିଜର, କେତେ ଆପଣାର।
ମୋନା!
ବାପା, ଏମିତି କିଛି ନାଁ ଅଛି ଆପେ ଆପେ ପାଟିରୁ ବାହାରି ଯାଏ, ଆଉ ଏମିତି ବି କିଛି ନାଁ ଅଛି ଇଏ ତଣ୍ଟି ପାଖରେ ଅଟକି ଯାଏ, ଏ ଛାତିକି କଷ୍ଟ ଦିଏ, ବହୁତ କଷ୍ଟ ଦିଏ ବାପା, ବହୁତ କଷ୍ଟ ଦିଏ। ଆଉ ସେ ନାଁଟା ଜୀବନ ସାରା ମୋ ଛାତିକି କଷ୍ଟ ଦଉ, ଏ କଥା ମୁଁ ଚାହୁଁଛି ବାପା। ହେଲେ ସେ ନାଁଟା ଶୁଣି ଆପଣମାନେ କଷ୍ଟ ପାଆନ୍ତୁ, ଏ କଥା ମୁଁ ଚାହୁଁନି, ଚାହୁଁନି ଏ କଥା ମୁଁ।
ଏ ମୋନା, ଏ ତୁ କ'ଣ ଚାହୁଁଛୁ ନ ଚାହୁଁଛୁ ସେ କଥା ଜାଣିବା ମୋର କିଛି ଆବଶ୍ୟକ ନାହିଁ। ହେଲେ ମୁଁ ଏତିକି ଜାଣିବାକୁ ଚାହୁଁଛି, କାଲି ରାତିରେ ତୁ ଯାହା ପାଖକୁ ଯାଇଥିଲୁ ସେ ତୋର କିଏ, କ'ଣ ହବ ସେ ତୋର? ତୋତେ ବର୍ତ୍ତମାନ ଏଇଠି କହିବାକୁ ପଡ଼ିବ।
କହିପାରିବିନି।
ଏଇଠି କହିବାକୁ ପଡ଼ିବ କ'ଣ ହବ ସେ ତୋର।
କହିପାରିବି।
ତା ନହେଲେ ବୁଝିନେବି ଏ ମୂର୍ଜ ଯାହା କହୁଛି ତା ସବୁ ସତ। ତୁ ତ ପ୍ରେମିକ ପାଖକୁ ଚାଲି ଯାଇଥିଲୁ। ଆରେ ତୁ ତ ପ୍ରଥମ ସ୍ୱାମୀ ପାଖକୁ ଚାଲି ଯାଇଥିଲୁ।
ବାପା, ଏ ତମ ଭାଗ୍ୟ ଭଲ ତମେ ମତେ ଜନ୍ମ ଦେଇଛ, ତା ନହେଲେ ମର୍ଜ ଭଳି ଇଏ ହାତଟା ବି ତମ ଉପରକୁ ଉଠି ଯାଇଥାନ୍ତା।
କଣ କହିଲୁ?
ଛି ବାବା, ଛି।
କଣ କହିଲୁ? ବାପ ଉପରକୁ ହାତ ଉଠେଇଦେବୁ?
କେମିତି?
ବାପ ଉପରକୁ ହାତ ଉଠେଇଦେବୁ ତୁ? ଏତେ ସାହସ ହେଇଗଲାଣି ତୋର, ବାପ ଉପରକୁ ହାତ ଉଠେଇଦେବୁ?
ତମ ଝିଅ ଉପରେ ତମର ଭରସା ନାହିଁ?
ଝିଅକୁ ଭରସା କରିବି? ଆରେ ଯୋଉ ଝିଅ ବାପକୁ ନ ଜଣେଇ ନିଜ ଇଚ୍ଛାରେ ଚାଲିଯାଏ, ସେ ଝିଅକୁ ପୁଣି ମୁଁ ଭରସା କରିବି?
ବାବା। କହିଲି ବାପା, କୋଉ ପରିସ୍ଥିତିରେ ପଡି ଯାଇ।
ଚୁପ୍ କର। ଚୁପ୍ କର ତୁ। କହ, କହ, ରାତିରେ ଯାହା ପାଖକୁ ଯାଇଥିଲୁ ସେ ତୋର କିଏ?
ମୁଁ କହିବିନି।
କଣ ହବ ସେ ଏ ମୋନା, ମୋନା, କିଛି ଶୁଣିବିନି।
ମୁଁ କଥା ଟିକେ ମୁଁ
ବର୍ତ୍ତମାନ ତୋତେ ଏଇଠି କହିବାକୁ ପଡିବ କଣ ହବ ସେ ତୋର। ମୋନା, କହ, କଣ ହବ ସେ ତୋର? ଏ ମୋନା, କହ, ମୋନା, କହ, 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 କହ।
ସେ କଥା ଆପଣ ଜାଣିଛନ୍ତି।
ଯାଉଥିଲା, କାହାର କିଛି ନ କହି ତୁ କାହିଁ ଡାକ୍ତରଖାନା ଯାଉଥିଲୁ? ତୋ ସ୍ୱାମୀ ଶ୍ୱଶୁରଙ୍କ ମନକୁ ଯାହା ଆସିଲା ସେମାନେ କହିଗଲେ। ବାହାଘର ଭଳି ଦିନରେ ତୋ ବାପା ତୋ ଉପରକୁ ହାତ ଉଠେଇଦେଲେ, ମୁଁ ତ ପିଠିରେ ପଡ଼ିଲି। ଆରେ କହୁନୁ, କହ।
ମତେ କିଛି ପଚାରନି, ମୁଁ ଯାହା କରିଛି ଠିକ କରିଛି। ଦେଖୁଛନ୍ତି ଡାଡି, ଏଇ ଅଟୋବାଲା ସହିତ ଆପଣଙ୍କ ପୁଅ ଗାଡ଼ି ଆକ୍ସିଡେଣ୍ଟ କରିଥିଲେ। ଆଉ ଏଇ ଖବରଟା ଶୁଣିଦେଲା ପରେ ମୁଁ କାହାରିକି ନ ଜଣେଇ ମେଡିକାଲ ଚାଲିଗଲି। ହେଲେ ମୁଁ ଜାଣିନଥିଲି ଏଇଥିପାଇଁ ଆପଣମାନେ ସମସ୍ତେ ମତେ ଭୁଲ ବୁଝିବେ, ଭୁଲ ବୁଝିବେ ମତେ ଏଇଥିପାଇଁ।
ତୁ ଯୋଉ କାମ କରିଛୁ, ଯିଏ ନାହିଁ ସିଏ ଭୁଲ ବୁଝିବ, ଯିଏ ନାହିଁ ସିଏ ସନ୍ଦେହ କରିବ। ଦେଖନ୍ତୁ, ଏ ମୋନାଟାର ବୁଦ୍ଧି ସୁଦ୍ଧି କିଛି ନାହିଁ। ଆଗ ପଛ ବିଚାର ନ କରି ଯଦି କିଛି ଭୁଲ କରିଦେଇଛି, ତା ପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଏଇ ଥରକ ପାଇଁ ମୋ ମୋନାକୁ କ୍ଷମା କରିଦିଅ।
ଇମ୍ପସିବଲ। ମୋ ପୁଅ ତମ ସହିତ ଆକ୍ସିଡେଣ୍ଟ କରିଥିଲା, ସେଥିପାଇଁ ଦରକାର ହେଇଥିଲେ ମୁଁ ତମ ପାଖରୁ ଭୁଲ ମାଗିଥାନ୍ତି, ତମ ହାତ ଧରିଥାନ୍ତି। ହେଲେ ମୋ ବୋହୂ, ମହେଶ ମହାପାତ୍ର ବୋହୂ, ବାହାଘର ରାତିରେ ବାହାଘର ସୀମା ସରହଦ ଡେଇଁ ଘର ଛାଡ଼ି ଚାଲିଯିବ, ଏଇଟାକୁ ମୁଁ କେବେ ଗ୍ରହଣ କରିପାରିବିନି।
ନିଜ ଲୋକର ଜୀବନ ଚାଲି ଯାଉଥିଲା ବେଳେ ମତେ କିଏ ଶଗଡ଼ ଗୁଳାରେ ଚାଲିବାକୁ ବାଧ୍ୟ କରିବ, ଏ କଥାକୁ ମୁଁ ବି ଗ୍ରହଣ କରିପାରିବି।
ନା। What? ତମେ ମୋ ସହିତ ଯୁକ୍ତି କରୁଛ, ମୋ ମୁହଁ ଉପରେ ଜବାବ ଦଉଛ? ତମେ ଏମିତି ଗୋଟେ ବାଜେ ଝିଅ, ଏ କଥା ମୁଁ ଜାଣିନଥିଲି। ଆଜି ତମ ମୋର ସବୁ କଥା ଶୁଣି ସାରିବା ପରେ ମୁଁ ଏବେ କହୁଛି, ତମକୁ ବୋହୂ କରିବା ନିଷ୍ପତ୍ତି ନେଇ ମୋ ଜୀବନର ହଜାରଟା ଠିକ ଭିତରେ ମୁଁ ଗୋଟାଏ ଭୁଲ କରିଛି।
ମୁଁ କିନ୍ତୁ କିଛି ବି ଭୁଲ କରିନି। 100 ଥର କହିବି, ହଜାର ଥର କହିବି, ଇଏ ଅଟୋବାଲା ପାଖକୁ ଚାଲି ଯାଇ ମୁଁ ଠିକ କରିଛି, ଠିକ କରିଛି ମୁଁ।
Exactly. You are absolutely correct. କାରଣ ଏଇଭଳି କଥା ତମ ପରି ଚରିତ୍ରହୀନ ମାନେ କୁହନ୍ତି। ଆରେ, ଗୋଟେ ଅଟୋବାଲା ତମର ଏମିତି ନିଜର ହେଇଗଲା, ତମେ କାହାରିକୁ ନ ଜଣେଇ ଚାଲିଗଲ, ବାହା ବେଦୀର ପରେ ଉଠିଗଲ ତମେ।
ମୋର ଝିଅ, ହଁ, ଦରକାର ପଡ଼ିଲେ ତମ ବାସର ଘର ଭିତରୁ ମୁଁ ଉଠି ଆସିବି, ତମ ଘର କଂସା କବାଟକୁ ଖୋଲି ଚାଲି ଆସିବି।
ଗୋଟାଏ ଥାର୍ଡ ଗ୍ରେଡ୍ ଅଟୋବାଲା ପାଇଁ?
ଏ ମୋର ଝିଅ, ଇଏ ଅଟୋବାଲା, ଇଏ ଅଟୋବାଲା ଯଦି ତମ ଆଖି ସାମ୍ନାରେ ଥାର୍ଡ ଗ୍ରେଡ୍ ମଣିଷ ହୁଅନ୍ତି, ତାହେଲେ ମୋ ଆଖି ସାମ୍ନାରେ, ମୋ ଆଖି ସାମ୍ନାରେ ତମେ କୌଣସି ଫାର୍ଷ୍ଟ ଗ୍ରେଡ୍ ମଣିଷ ନୁହଁ।
ନା।
କହିବ ତ, କହିବ ତ, ଏବେ ତମ ହାତ ଛାଡ଼ି ମୁଁ ଅଟୋବାଲା ପାଖରେ ରହିଯିବି, ରହିଯିବି ଅଟୋବାଲା ପାଖରେ ମୁଁ ରହିଯିବି।
କ'ଣ କହିଲ ମୋନା? ତମେ ମୋ ହାତ ଛାଡ଼ିଦେବ? ମାନେ ମତେ ଛାଡ଼ିଦେବ ତମେ? ବେଦୀ ଉପରେ ମୋ ହାତ ସହିତ ତମର ହାତ ଗଣ୍ଠି ପଡ଼ି ସାରିବା ପରେ ତମେ ମତେ ଛାଡ଼ିଦେବ? ଆଚ୍ଛା, ମତେ ଖାଲି ଏତିକି କୁହ ମୋନା, ଯାହା ପାଇଁ ତମେ ତମ ସ୍ୱାମୀକୁ ଛାଡ଼ିଦେବ, ନିଜ ସିନ୍ଦୁରକୁ ଅସମ୍ମାନ କରିବ, ବାସର ଘର ଭିତରୁ ଉଠି ଚାଲି ଆସିବ, ସେ ଅଟୋବାଲା ତମର କିଏ? କ'ଣ ହବ ତମର ସେ ଅଟୋବାଲା? ତମେ ଏବେ କହିବ ମୋନା, ଏ ଅଟୋବାଲା ସହିତ ତମର ସମ୍ପର୍କ କ'ଣ?
ମୁଁ ବି ଜାଣିବାକୁ ଚାହୁଁଛି, ଏ ଅଟୋବାଲା ସହିତ ତମ ସମ୍ପର୍କ କ'ଣ?
ତମେ ଏବେ କହିବ ମୋନା।
ୟେସ୍।
ଏ ଅଟୋବାଲା ସହିତ ତମର ସମ୍ପର୍କ କ'ଣ?
ୟେସ୍, କୁହ।
ଦେଖନ୍ତୁ, ସେ କଥାଟା ମୁଁ ଆପଣମାନଙ୍କୁ କହିପାରିବିନି, ଆଉ ମୁଁ କହିଲେ ବି ଆପଣମାନେ ମୋ କଥାକୁ ବିଶ୍ୱାସ କରିବେନି। ବରଂ ସବୁଠାରୁ ଭଲ ହବ ସେ କଥାଟାକୁ ଆପଣ ମୋ ବାପା ପରାଶର ମିଶ୍ରକୁ ପଚାରି ବୁଝି ନିଅନ୍ତୁ, ବୁଝି ନିଅନ୍ତୁ।
ଠିଆ ହୁଅନ୍ତୁ ପରାଶର ବାବୁ, କୁହନ୍ତୁ, ରାତି ଅଧରେ ଆପଣଙ୍କ ଝିଅ ଯୋଉ ଅଟୋବାଲା ପାଖକୁ ଯାଇଥିଲା, ତା ସହିତ ଆପଣଙ୍କ ଝିଅର ସମ୍ପର୍କ କ'ଣ? ୟେସ୍, କୁହନ୍ତୁ, ସେ ଅଟୋବାଲା ସହିତ ଆପଣଙ୍କ ଝିଅର ସମ୍ପର୍କ କ'ଣ? ଆଉ ସେ ଅଟୋବାଲା ସହିତ ଆପଣଙ୍କର ସମ୍ପର୍କ କ'ଣ? କୁହନ୍ତୁ ପରାଶର ବାବୁ, କୁହନ୍ତୁ।
କ'ଣ କହିବି ଆଉ କେମିତି କହିବି ଆଉ କୋଉଠୁ ବା କହିବି? ଦୀର୍ଘ 25 ବର୍ଷ ତଳେ, ଦୀର୍ଘ 25 ବର୍ଷ ତଳେ ଯୋଉ କଥାଟାକୁ ମୁଁ ଏ ମାଟି ତଳେ ପୋତି ପକେଇଥିଲି, ମୁଁ ଆଜି ସେଇ କଥା କହିବି। ହଁ, ମୁଁ ଆଜି ସେଇ କଥା କହିବି। ଆରେ ତଣ୍ଟି ଫଟେଇ କହିବି, ଚିତ୍କାର କରି କହିବି। ଯୋଉ ଅଟୋବାଲା ପାଖକୁ ମୋ ଝିଅ ମୋନା ଚାଲି ଯାଇଥିଲା, ସେ ଅଟୋବାଲା ହଉଛି ସେ ଅଟୋବାଲା ହଉଛି ଏ ପଣ୍ଡିତ ପରାଶର ମିଶ୍ରର ପୁଅ।
ଦେଖୁଛନ୍ତି, ଦେଖୁଛନ୍ତି ମଉସା, ମୋ ବାପା ବରଗଛ, ବରଗଛ ଛାଇ ତଳେ ଆଉ କିଏ ବସା ବାନ୍ଧିଲା ବୋଲି ମୁଁ ଦୂରେଇ ଯାଇଥିଲି। ହେଲେ ମୁଁ ଏଇ ଗଛର ମଞ୍ଜି। କେଇଟା ମୁହୂର୍ତ୍ତ ହଉ ପଛେ ସେ ବରଗଛ ଛାତିରେ ମୁଣ୍ଡ ରଖି ମୁଁ ଏ ଦୁନିଆର ସବୁ ସୁଖ ପାଇଯାଇଛି। ଆଉ ଏତେ ସୁଖ ମୋ ମନା ମତେ ଦେଇଛି, ମୋ ଭଉଣୀ ମତେ ଦେଇଛି।
ଭାଇନା,
ଏଇ କଥାଟାକୁ ବୁଝି ନପାରି ଆପଣମାନଙ୍କ ମନକୁ ଯାହା ଆସିଲା ଆପଣମାନେ ସେଇଆ କହିଗଲେ। କଥାଟା ମୋ ମନାକୁ ଯେତିକି କଷ୍ଟ ଦେଇନି, ତାଠୁ ଅଧିକ କଷ୍ଟ ଦେଇଛି ମତେ।
ଥାଉ ଭାଇନା, ଥାଉ। ଯୋଉମାନେ ଆଖି ବୁଜି ବାଟ ଚାଲନ୍ତି, ସେଭଳି ମଣିଷ ଆଗରେ ଆଉ କିଛି କହିବା ଦରକାର ନାହିଁ।
ମୋନା,
ଆଉ କିଛି କହିବା ଦରକାର ନାହିଁ।
ମୋନା।
ଆଉ ମୋନା ବୋଲି କାହିଁ ଡାକୁଛନ୍ତି? ଗୋଟେ ଚରିତ୍ରହୀନ ବୋଲି କୁହନ୍ତୁ, ଗୋଟେ କଳଙ୍କିନୀ ବୋଲି କୁହନ୍ତୁ। ଭାଇ ପାଖ ଭଉଣୀ ଚାଲିଗଲେ ଯଦି ଚରିତ୍ରହୀନ ହେଇଯାଏ, ତା ଦେହରେ କଳଙ୍କ ଲାଗିଯାଏ, ତାହେଲେ ଜୀବନ ସାରା ମୁଁ ଚରିତ୍ରହୀନ ହେଇ ମୁଁ ମୋ ଭାଇନାଙ୍କ ପାଖରେ ରହିବି। ତମ ସ୍ତ୍ରୀ ହେଇ କି ଆପଣଙ୍କ ବୋହୂ ହେଇ ଆପଣଙ୍କ ଘର ଭିତରେ ରହିବାକୁ ମୁଁ କେବେ ପସନ୍ଦ କରିବିନି, କେବେ ପସନ୍ଦ କରିବିନି ମୁଁ, କେବେ ନୁହଁ।
କିନ୍ତୁ ମୋନା,
ବାଉଁଶ ରାଣୀ ଖେଳ ଦେଖିଛ ମୋର୍ ଝିଅ? ବାଜା ବାଜିଲେ ଝିଅଟେ ଖେଳ ଆରମ୍ଭ କରେ। ଆଉ ମୋ ବାପା 25 ବର୍ଷ ତଳେ ଏମିତି ଗୋଟେ ବାଉଁଶ ପୋତି ଦେଇଛନ୍ତି ଯେ ଆଜି ବାଜା ବାଜିଲା ପରେ ମୋ ଜୀବନକୁ ପାଣି ଛଡ଼େଇ ମୁଁ ସେ ବାଉଁଶ ଅଗରେ ଘୁରୁଛି, ଗୋଟେ ଚରଖି ଭଳିଆ ଘୁରୁଛି ମୁଁ।
ମୋନା, ମୁଁ କିଛି
ମୋର୍ ଝିଅ, ଏ ଟିକେ ପୂର୍ବରୁ ମୁଁ ତମ ହାତ ଛାଡ଼ିଦେବାକୁ କହୁଥିଲି, ତମ ବାସର ଘର ଉଠି ଆସିବାକୁ ବି କହୁଥିଲି। ତମେ କହିଲ ମୋର୍ ଝିଅ, ଆଗ ବାପ ଘର ନା ଆଗ ବାସର ଘର? ଯୋଉ ଘର ଭିତରୁ ମୋ ଭାଇନା ସହିତ ମୋ ସମ୍ପର୍କ ଯୋଡ଼ି ହେଇଯାଇଛି, ସେଇ ଘର ଭିତରୁ ମୋ ଭାଇନା ସହିତ ମୋ ସମ୍ପର୍କକୁ ଛିଡେଇ ଦେଇ କେମିତି ତମ ବାସର ଘରେ ମୁଁ ରହିବାକୁ କହିଥାନ୍ତି? ମୋ ଭାଇନା ଲହୁ ଲୁହାଣ ଏଇ ମେଡିକାଲରେ ପଡ଼ିଥିଲା ବେଳେ ଏ କେମିତି ତମର ସେ ବାସର ଘରେ ମତେ ନିଦ ହେଇଥାନ୍ତା? ଏ କେମିତି ସେ ଘରେ ମତେ ନିଦ ହେଇଥାନ୍ତା?
ବିଶ୍ୱାସ କର ମୋନା, ମୁଁ ଏସବୁ
ତମେ ମାନେ ଠିକ କଥା କହିଛ। ତମରି ମାନଙ୍କ କଥାରେ ମୁଁ ଗୋଟେ ଚରିତ୍ରହୀନ ହେଇ ସାରା ଜୀବନ ମୁଁ ମୋ ଭାଇନାଙ୍କ ପାଖରେ ରହିବି। ମୋ ଭାଇନା ପାଖରେ ମୁଁ ରହିବି। ତମ ମାନଙ୍କ ସହିତ ମୁଁ କେବେ ଯାଇପାରିବିନି।
ପ୍ଲିଜ ବୋହୂ, ପଛ ନାଇଁ ବୋହୂ, ପଛ କଥା ସମ୍ପୂର୍ଣ୍ଣ ପ୍ଲିଜ ବୋହୂ, ମୋ କଥା ଶୁଣିଯାଅ ବୋହୂ, ବୋହୂ, ମୋ କଥା ଶୁଣିଯାଅ ବୋହୂ, ମୋ କଥା ଶୁଣିଯାଅ।
କେବେ ଯାଇପାରିବିନି।
ଏଇ ଟିକେ ପୂର୍ବରୁ ମୁଁ କହିଥିଲି ତମକୁ ବୋହୂ କରିବା ନିଷ୍ପତ୍ତି ନେଇ ମୋ ଜୀବନର ହଜାରଟା ଠିକ୍ ଭିତରେ ମୁଁ ଗୋଟାଏ ଭୁଲ କରିଛି। ହେଲେ ଏବେ କହୁଛି, ତମକୁ ବୋହୂ କରିବା ନିଷ୍ପତ୍ତି ନେଇ ମୋ ଜୀବନର ହଜାରଟା ଭୁଲ ଭିତରେ ମୁଁ ଗୋଟାଏ ଠିକ୍ କରିଛି। ତମେ ଫେରି ଆସ ବୋହୂ, ପ୍ଲିଜ ଫେରି ଆସ।
ଆରେ ଫେରିଆ, ଫେରିଆ ମା। ମହେଶ ବାବୁ ତୋତେ ବୋହୂ ଭାବରେ ଗ୍ରହଣ କରିସାରିଲା ପରେ ତୁ ଚାଲି ଜାନି ମା, ଫେରିଆ। ମୋନା, ଏ ମୋନା, ଆରେ ମା ଫେରିଆ।
ଏ ମୋନା, ସିନ୍ଦୁର ପିନ୍ଧି ସାରିବା ପରେ ତମେ ଶାଶୁ ଘରେ ବୋହୂ ହେଇସାରିଛ, ମୋ ସ୍ତ୍ରୀ ହେଇସାରିଛ ତମେ।
ଏମିତି ଗୋଟାଏ ଭୁଲ ବୁଝାମଣା ପାଇଁ I am sorry Mona. ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତମେ ଫେରି ଆସ, ଫେରି ଆସ ମୋନା। ଏ ମୋନା,
ଏ ମୋନା, ଶୀଘ୍ର ଫେରିଆ। ତୋ ଶାଶୁ ଘରଟା ଅନେକ ଦୂର, ତା ନହେଲେ ସଞ୍ଜ ହେଇଯିବ। ମୁଁ ତୋ ଭାଇ ଡାକୁଛି, ଫେରିଆ ମୋନା, ଫେରିଆ। ଏ ମୋନା। ଘରୁ ବିଦା ହେଲା ବେଳେ, ଘରୁ ବିଦା ହେଲା ବେଳେ ମୋ ମନଟା ଗଣ୍ଠିଟାକୁ ଫିଟେଇ ଦେଇଗଲା ବାପା। ଗୋଟେ ଅଣବାପାକୁ ତା ବାପର ପରିଚୟ ଦେଇଗଲା। ମତେ ଏ ଦୁନିଆରେ ମୋ ବାପର ପରିଚୟ ମିଳିଗଲା।
ଚୁପ୍ କର, ଚୁପ୍ କର, ତୁ ଚୁପ୍ କର କହୁଛି। আর ସେଦିନ ନିଜକୁ ବଞ୍ଚେଇବା ପାଇଁ ମହାଭାରତ ଯୁଦ୍ଧରେ ଯୁଧିଷ୍ଠିର ମିଛ କହିଲା ଭଳି ଠିକ ସେମିତି, ଠିକ ସେମିତି ମୋ ମୁନାକୁ ବଞ୍ଚେଇବା ପାଇଁ ବହୁ କଷ୍ଟରେ ତୋତେ ପୁଅ ବୋଲି କହି ମୁଁ କୋଳେଇ ନେଇଛି।
ବାପା,
ହେଲେ ତୁ ମୋ ପୁଅ ନୁହଁ, ତୁ ମୋ ପୁଅ ନୁହଁ। আর ତୁ ହଉଛୁ ସେ ଆବାସ ଲୋପ।
ନାଇଁ ବାପା, ମୁଁ ଆପଣଙ୍କ ପୁଅ।
ସେ ଆବାସ ଲୋପ। ଜାରଜ, ଜାରଜ ତୁ।
ମୁଁ ଆପଣଙ୍କ ପୁଅ ବାସୁ ବାପା।
ନାଇଁ ନାଇଁ, ତୁ ମୋ ପୁଅ ନୁହଁ, ତୁ ଗୋଟେ ଜାରଜ। ଆରେ ଜାରଜ।